ଆଜି କର୍ଣ୍ଣାଟକ ରାଜନୀତିରେ ଦୁଇଟି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ନୂଆ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିଥିବା ବେଳେ ସେହି ସମୟରେ ଇସ୍ତଫା ଦେଇଛନ୍ତି କର୍ଣ୍ଣାଟକ ବିଧାନସଭା ବାଚସ୍ପତି କେ.ଆର୍. ରମେଶ କୁମାର। କର୍ଣ୍ଣାଟକ ରାଜନୀତିରେ ହୋଇଥିବା ହଟଚମଟରେ ବାଚସ୍ପତିଙ୍କ ଭୂମିକାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଦେଖନ୍ତୁ ଏହି ରିପୋର୍ଟ। କର୍ଣ୍ଣାଟକ ରାଜନୀତିର ରୋଚକ ଦୃଶ୍ୟ। ଆସ୍ଥା ଭୋଟରେ ବିଜୟୀ ୟେଦି, ବାଚସ୍ପତି ରମେଶ କୁମାରଙ୍କ ଇସ୍ତଫା। କର୍ଣ୍ଣାଟକ ରାଜନୀତିରେ ଆଜି ଦୁଇଟି ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପଟେ ନୂଆ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆସ୍ଥା ଭୋଟରେ ବିଜୟୀ ହୋଇଥିବା ବେଳେ ଅନ୍ୟପଟେ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି କେ.ଆର୍. ରମେଶ କୁମାର। କର୍ଣ୍ଣାଟକ ରାଜନୀତିରେ ହୋଇଥିବା ହଟଚମଟରେ ବାଚସ୍ପତିଙ୍କ ଭୂମିକାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। କୁହାଯାଉଥିଲା, ଯଦି ୟେଦୁରପ୍ପା ଆସ୍ଥା ଭୋଟରେ ବିଜୟୀ ହୋଇଯାଆନ୍ତି, ତେବେ ବାଚସ୍ପତି ପରିବର୍ତ୍ତନ ପାଇଁ ୟେଦୁରପ୍ପା ଉଦ୍ୟମ କରିବେ। କିନ୍ତୁ ୟେଦିଙ୍କ କୌଣସି ଉଦ୍ୟମ ପୂର୍ବରୁ ନିଜେ ଇସ୍ତଫା ଦେଇଛନ୍ତି ରମେଶ କୁମାର। ବିଧାନସଭାରେ ଉପବାଚସ୍ପତି କ୍ରିଷ୍ଣା ରେଡ୍ଡୀଙ୍କୁ ଦାୟିତ୍ୱ ନିର୍ବାହ କରି ସେ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥିବା କହି ଇସ୍ତଫା ଦେଇଛନ୍ତି।
କଂଗ୍ରେସର ଜଣେ ଟାଣୁଆ ବିଧାୟକ ଭାବେ ରମେଶ କୁମାର ବେଶ ଜଣାଶୁଣା। କର୍ଣ୍ଣାଟକର ଶ୍ରୀନିବାସପୁରରୁ 6 ଥର ବିଧାୟକ ରହିଥିବା ରମେଶ କୁମାର ସିଦ୍ଧରମୈୟାଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ରହି ଆସିଛନ୍ତି। ସେହିପରି କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରେ ବିଧାନସଭାରେ ବାଚସ୍ପତି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି।
ଦଳ ବଦଳ ଆଇନ ଅନୁଯାୟୀ 17 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ କେ.ଆର୍. ରମେଶ କୁମାର। ପ୍ରଥମେ ଗୁରୁବାର ଦିନ 3 ଜଣ ବିଧାୟକଙ୍କୁ ଏବଂ ରବିବାର ଦିନ 14 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ।
6 ଦିନର ଆଲୋଚନା ପରେ ଗତ ମଙ୍ଗଳବାର ଭାଙ୍ଗି ଯାଇଥିଲା କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। ନମ୍ବର ଗେମ୍ରେ ଫେଲ୍ ମାରିଥିଲେ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ, ଆଉ ବିଧାନସଭାରେ ଲୋଡ଼ିଥିଲେ ଆସ୍ଥା ଭୋଟ। ଏଥିରେ ସରକାରଙ୍କ ସପକ୍ଷରେ 99 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 105 ଖଣ୍ଡ ଭୋଟ। ଆଉ ଏହା ସହ ଭାଙ୍ଗି ଯାଇଥିଲା କର୍ଣ୍ଣାଟକରେ 14 ମାସର ମେଣ୍ଟ ସରକାର।
ବିଧାନସଭାରେ ବିଜେପି ବହୁମତ ସାବ୍ୟସ୍ତ କରିବା ପରେ ଇସ୍ତଫା ଦେଇଥିଲେ ବାଚସ୍ପତି ରମେଶ କୁମାର। ଏହା ସହ ସେ କହିଥିଲେ ଯେ ବିଧାନସଭାର 14 ମାସ ଧରି ନିଜ ବିବେକ ଓ ସମ୍ବିଧାନ ଅନୁଯାୟୀ ସେ କାମ କରିଛନ୍ତି। ଏପରିକି ତାଙ୍କ ଦ୍ୱାରା କିଛି ଭୁଲ ହୋଇଥିଲେ କ୍ଷମା କରିଦେବେ ଏବଂ ନିଜ କ୍ଷମତା ଅନୁରୂପ ପଦର ଗାରିମାକୁ ବଜାୟ ରଖି ସେ ସବୁ ନିଷ୍ପତ୍ତି ନେଇଥିଲେ ବୋଲି କହିଥିଲେ ରମେଶ କୁମାର। Bureau report, Kanak news.